ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ। ଅଭାବ ଥାଇ ମଧ୍ୟ ଅସ୍ତରଙ୍ଗ ପୁଅ କରିଛି କମାଲ। ଜଣେ ଟେଣ୍ଟ ଅପରେଟର ହୋଇ ବି ବିଜ୍ଞାନରେ ଦେଖାଇଛନ୍ତି ପାରଦର୍ଶିତା। ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ବାଇକ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର କଣମଣ ଗ୍ରାମର ମାନସ ରଞ୍ଜନ ମଲ୍ଲିକଙ୍କ କମାଲ। କମ୍ ଖର୍ଚ୍ଚ ଓ ପରିବେଶ ଅନୁକୂଳ ବାଇକ୍ ନିର୍ମାଣ କରିଛନ୍ତି। କିଛି ନୂଆ କରିବା ଆଗରେ ହାର ମାନିଛି ସବୁକିଛି। ମାନସ ଜଣେ ଟେଣ୍ଡର ଅପରେଟର ଭାବେ ଦୀର୍ଘ ଦିନ କାମ କରି ଆସୁଛନ୍ତି। କିନ୍ତୁ କରୋନା ମହାମାରୀ ସମୟରେ ଟେଣ୍ଟ କାର୍ଯ୍ୟ ବନ୍ଦ ଥିବା ସତ୍ତ୍ୱେ, ତାହା ସହ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସୁବିଧା ପକାଉଥିବା ବେଳେ ମାନସ ଏକ ମାସ ଲାଗି ୟୁଟ୍ୟୁବରୁ ଦେଖି ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ବାଇକ୍। ଷ୍ଟାର୍ଟ ହେଉଛି, ଆଗକୁ ମଧ୍ୟ ବଢୁଛି, ହର୍ନ ମଧ୍ୟ ବାଜୁଛି। କେବଳ 4 ଘଣ୍ଟା ଚାର୍ଜ କଲେ ବାଇକ୍ ଗଡୁଛି 50ରୁ 60 କିଲୋମିଟର। ମାସେ ଅକ୍ଳାନ୍ତ ପରିଶ୍ରମ, ମାସକ ମଧ୍ୟରେ 30,000 ଟଙ୍କାରେ ମାନସ ନିର୍ମାଣ କରିଛନ୍ତି ଏହି ବ୍ୟାଟେରୀ ଚାଳିତ ବାଇକ୍। ଏଥିରେ ଲିଡ୍ ବ୍ୟାଟେରୀ, 12 ଭୋଲ୍ଟର ଚାରୋଟି ବ୍ୟାଟେରୀ ସହ 250 watt gear motor, headlight, horn, brake ଲାଗିବା ସହ ମୋବାଇଲ ଚାର୍ଜ କରିବା ସୁବିଧା ବି ରହିଛି। ତେବେ ମାନସଙ୍କ ଏହି କମାଲ ପାଇଁ ତାଙ୍କୁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ମାନସଙ୍କ ନୂଆ ଉଦ୍ଭାବନ ଆଗରେ ସବୁକିଛି ହାର ମାନିଛି। ଅର୍ଥ ସାଜିଛି ବାଧକ। ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଆହୁରି ନୂତନ କିଛି କରିପାରିବେ ବୋଲି କହିଛନ୍ତି ଗ୍ରାମବାସୀ। ଆଗକୁ ମାନସ ସୌର ଚାଳିତ ବାଇକ୍ ନିର୍ମାଣ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଦିନକୁ ଦିନ ବଢ଼ି ଚାଲିଛି ହୁ ହୁ ପେଟ୍ରୋଲ ଦର। ଏହି ପରିସ୍ଥିତିରେ ଏକ ଯୁବ ଟେଣ୍ଟ ବ୍ୟବସାୟୀ ଆରମ୍ଭ କରିଛନ୍ତି ଇ ବାଇକ୍। କବାଡ଼ିଆଙ୍କ ଠାରୁ ପୁରୁଣା ଯନ୍ତ୍ରାଂଶ କିଣି ଚାରୋଟି 12 ଭୋଲ୍ଟର ବ୍ୟାଟେରୀ ଲଗାଇ ତିଆରି କରିଛନ୍ତି ଇ ବାଇକ୍, ଯେଉଁଥିରେ ନା ଅଛି ଶବ୍ଦ ପ୍ରଦୂଷଣର ଚିନ୍ତା, ନା ଅଛି ବାୟୁ ପ୍ରଦୂଷଣର ଚିନ୍ତା। ବର୍ତ୍ତମାନ ସେ ଯୁବ ଟେଣ୍ଟ ବ୍ୟବସାୟୀ ଆମ ପାଖରେ ଅଛନ୍ତି। ଆସନ୍ତୁ ବୁଝିନେବା କେଉଁ ପରିସ୍ଥିତିରେ, କେଉଁ ଚିନ୍ତାଧାରାରେ ଏଭଳି ଏକ ବାଇକ୍ ତିଆରି କରିବା ପାଇଁ ତାଙ୍କର ମନ ଉଚ୍ଛନ୍ନ ହେଲା। କେମିତି କ'ଣ, କେଉଁ ପରିସ୍ଥିତିରେ ଆପଣଙ୍କର ମନରେ ଏତେ ଆସିଲା ଚିନ୍ତାଧାରା ଏଇଭଳି ଏକ ବାଇକ୍ ତିଆରି କରିବା? କ'ଣ ମାନେ କି ଅଭିନବ ପ୍ରୟାସ ଆପଣଙ୍କ ମନରେ ଜାଗ୍ରତ ହେଲା?
ପେଟ୍ରୋଲ ରେଟ୍ ଅଧିକ ହେଇଗଲାଣି। ପେଟ୍ରୋଲ ଗାଡ଼ିରେ ଆଉ ପକେଇ ହେଉନି। ସେଥିନେଇ ସେମିତିରେ ବି ଲକଡାଉନ୍ ଚାଲିଛି, ଘରେ ବସା ହେଇଥିଲା। ତାପରେ ମନକୁ ଗୋଟେ ଚିନ୍ତା ଆସିଲା ଯେ କେମିତି ସହଜରେ ଗାଡ଼ି ଟିକେ ଚଲେଇ ପାରିବି। ସେଥିନେଇକି ଏ ଚିନ୍ତାଧାରାଟେ ମନରେ ଆସିଲା। ତାପରେ ୟୁଟ୍ୟୁବରୁ ବି ଦେଖିଲି, ୟାର ସବୁ ସାମଗ୍ରୀ ମିଳିଯାଉଛି। ତାପରେ ମୁଁ ଅନଲାଇନ୍ରୁ ସବୁ ଅର୍ଡ଼ର କଲି। ଗୋଟେ ପରେ ଗୋଟେ ଜିନିଷ ମୋର ଆସି ପହଞ୍ଚିଲା। ତାପରେ ମୁଁ ଗୋଟେ ପୁରୁଣା ଗାଡ଼ି କିଣିଲି 2500 ଟଙ୍କା ଦେଇକି। ଏ ଗାଡ଼ିରେ କିଛି ନଥିଲା, ଚେଚିସ୍ ବି ଖାଇଯାଇଥିଲା। ତାକୁ ସବୁ ଘରେ ବସିକି ଘରେ କଲର୍ କଲି। ତାର ଯାହା ବି ଖରାପ ଥିଲା, ତାକୁ ସବୁ ନେଇକି ଲେଦ୍ରେ ବି କାମ କଲି, ତାକୁ ମରାମତି କଲି। ତାପରେ ଏମିତି ମୁଁ ଆକୁ ଫିଟିଂ କରିକି ଗାଡ଼ି ବାହାର କରିଛି।
ତେବେ ପ୍ରକୃତରେ ଆମେ କହିବା, ଏଇଭଳି ଯୁବପିଢ଼ିମାନେ ଏଇ ପରିସ୍ଥିତିରେ, ଏଇ ସମୟରେ ଯଦି ଏଇଭଳି ଭାବରେ ଅନଲାଇନ୍ କି ଠିକ୍ ମାର୍ଗରେ ତାକୁ ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦେଶ ବିକାଶଶୀଳ ହୋଇପାରିବ। ଅସ୍ତରଙ୍ଗରୁ ଆର୍ଜନ।